ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 22 ଆମେ ଏଇ ଭିଡ଼ିଓରେ କରିବା। ୱାର୍କସିଟ୍ 22ରେ କ'ଣ ଦେଇଛି ପିଲାମାନେ ଦେଖ। See the picture and write small sentence containing 3 or 4 words. ହେଲା ତ ପିଲାମାନେ, ଆକ୍ଟିଭିଟି 1ରେ ଦେଖ ଦେଇଛି, ଗୋଟେ ପିକ୍ଚର ଦେଇଛି। ସେ ପିକ୍ଚରକୁ ଦେଖ ଏବଂ ସେ ପିକ୍ଚରରେ ମାନେ ପିକ୍ଚର ସମ୍ପର୍କିତ କିଛି ୱାର୍ଡ଼ ହେଲା, ତିନୋଟି ଅକ୍ଷର କିମ୍ବା ଚାରୋଟି ଅକ୍ଷର ବିଶିଷ୍ଟ ୱାର୍ଡ଼ ସବୁ ତୁମେ ଲେଖିବ। ହେଲା ଦେଖ, Activity 1. The teacher will ask the students to see the given picture carefully and say few lines about the picture. କ'ଣ କରିବ? ଏଇ ପିକ୍ଚରଟି ଦେଖିବ, ଏଇ ପିକ୍ଚର ବିଷୟରେ କିଛି ୱାର୍ଡ଼ ଲେଖିବ ଏବଂ ଏଇ ପିକ୍ଚର ବିଷୟରେ କିଛି ସେଣ୍ଟେନ୍ସ ତୁମେ ନିଜେ କହିବା ପାଇଁ ଚେଷ୍ଟା କରିବ। ହେଲା ତ ଏଇ ପିକ୍ଚରଟି ପିଲାମାନେ କାହାର ତୁମେ ଦେଖିଛ, ତୁମକୁ ବେଶୀ ଭଲ ଲାଗୁଥିବ। ତୁମେ ଏଇ ପିକ୍ଚରରେ ଯେଉଁ ଜାଗାଟି ଅଛି ସେଇ ଜାଗାଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଏଇ ପିକ୍ଚରଟି କ'ଣ, କାହାର ହେଲା, କେଉଁ ଜାଗାର ତୁମେ କହିପାରିବ କି? This is a picture of a park. ଏଇଟା ଗୋଟେ ପାର୍କର ଚିତ୍ର। ହେଲା ଦେଖ ପିଲାମାନେ, ପାର୍କରେ କ'ଣ କ'ଣ ଅଛି? ଏଠି ସବୁ କ'ଣ ସୁଇଙ୍ଗ ଅଛି, ଝୁଲା ଅଛି। ତୁମେ ଯେଉଁ କ'ଣ ଏଠି ସବୁ ଉପରକୁ ଉଠିକି କ'ଣ ତଳକୁ ଗଡ଼ିଥାଅ, ହେଲା ଯେଉଁ ଖସରିଥାଅ ସେଇଟା ଅଛି। ସିସ ଅଛି, ଆଉ କ'ଣ ଅଛି? ଟ୍ରି ଅଛି, ଫ୍ଲାୱାର ଅଛି, ବଏଜ୍ ଅଛନ୍ତି, ଗର୍ଲସ ଅଛନ୍ତି, ଚିଲଡ୍ରେନ୍ ମାନେ ଅଛନ୍ତି, ଆଉ କ'ଣ ଏଠି ଫିଲ୍ଡ ଅଛି, ପାର୍କ ଅଛି, ଇତ୍ୟାଦି ସବୁ ଅଛି। ତ ଏହାର ରିଲେଟେଡ଼ ୱାର୍ଡ଼ କ'ଣ ହେଲା ଦେଖ, children, park, playing, swing, mud, ଏଗୁଡ଼ିକ ସବୁ କ'ଣ ସବୁ ତାର ରିଲେଟେଡ଼ ୱାର୍ଡ଼। ତ ତୁମେ କ'ଣ ଲେଖିବ ପିଲାମାନେ ଏଠାରେ ଯେଉଁ sentence? There are a picture, there are a park in the picture, some ହେଲା here playing children, ହେଲା କି ନାହିଁ, some boys sitting and some are playing, the girls are playing in the park. ହେଲା there are many trees, it has green grass too, ଏମିତି ସବୁ ଲେଖିବ। ହେଲା ତ ସବୁ ସେଣ୍ଟେନ୍ସ ଲେଖିବ। ତ ତାପରେ ଆକ୍ଟିଭିଟି 2 କରିବା। See the picture and write 10 words from the given picture. ଏଇ ଚିତ୍ରଟିକୁ ଦେଖ ଏବଂ ଏହାର ରିଲେଟେଡ଼ 10ଟି ୱାର୍ଡ଼ ଏଇ ଗାର ଉପରେ ଲେଖିବା ପାଇଁ କହିଛି। ତ ଏହାର ରିଲେଟେଡ଼ ୱାର୍ଡ଼ ଗୁଡ଼ିକ ଦେଖ କ'ଣ ହେବ? Park, swing, girl, boy, grass, tree, cycle, flower, playing, sitting, seesaw, children. ହେଲା ତ ଏହାର ରିଲେଟେଡ଼ ୱାର୍ଡ଼ ଗୁଡ଼ିକ ଜାଣିଲ, 10ଟି ୱାର୍ଡ଼ କହିଛି, ଆମେ 10ଟି ୱାର୍ଡ଼ ଲେଖିଲେ। Then activity 3, take the clues from the cloud and write 5 sentences about the picture. ହେଲା ଏଇ ଯେଉଁ କ୍ଲାଉଡ଼ ଅର୍ଥ କ'ଣ? ମେଘ। ଏଇ ମେଘ ଭିତରେ ଥିବା କ'ଣ ୱାର୍ଡ଼ ଗୁଡ଼ିକ ଦେଇଛି। ହେଲା ଏଇ ୱାର୍ଡ଼ ଗୁଡ଼ିକୁ ନେଇକି ତୁମେ 5ଟି ଲାଇନ୍ ଲେଖ। ହେଲା ଦେଖ, fill in the blanks using the right words from the list above. ଉପରେ ଦିଆଯାଇଥିବା ଲିଷ୍ଟକୁ ଦେଖିକି ତଳେ ଯେଉଁ ବ୍ଲାଙ୍କସରେ କ'ଣ କ'ଣ ୱାର୍ଡ଼ ଲାଗିବ ଏଠୁ ନେଇକି ସବୁ ଏଠିରେ ଫିଲ୍ଅପ୍ କରିବ। Number 1, this is the picture of a dash. ଏହା କାହାର ପିକ୍ଚର? ଏ ପିକ୍ଚରଟି ହେଉଛି ଗୋଟେ ପାର୍କର ପିକ୍ଚର। ତ ଏଠି ଆମେ ଲେଖିବା park. Number 2, all the children are dash. ସବୁ ପିଲାମାନେ କ'ଣ କରୁଛନ୍ତି? ଚିଲଡ୍ରେନ୍ ଆର୍ ପ୍ଲେଇଂ, ଖେଳୁଛନ୍ତି। Number 3, dash is flying in the sky. ଆକାଶରେ କ'ଣ ଉଡ଼ୁଛି? Kite is flying in the sky. ତ ଏଠି ଆମେ ଲେଖିବା କାଇଟ୍। ଏଠି ଅଛି ନା ନାହିଁ ପିଲାମାନେ? ଯେ କାଇଟ୍ ଅଛି, ପାର୍କ ଅଛି, ଚିଲଡ୍ରେନ୍ ଅଛି, ପ୍ଲେଇଂ ଅଛି, ସବୁ ୱାର୍ଡ଼ ଅଛି। ଏଠି ନେଇକି ଏଠୁ ଆମେ ଲେଖିବା। Number 4, the colour of the balloon is dash. ବେଲୁନର ରଙ୍ଗ କିପରି? ଅଫକୋର୍ସ ପିଲାମାନେ ବ୍ଲୁ ଥିଲା, ତ କଲର୍ କ'ଣ? ବ୍ଲୁ। କିନ୍ତୁ ପିଲାମାନେ ଏଠାରେ ଦେଇନି ସେଇଠି, ହଁ, କିନ୍ତୁ ତୁମେ ନିଜେ ଲେଖିବ, ଯେହେତୁ କୋଶ୍ଚିନ୍ ଦେଇଛି ଆମକୁ ଲେଖିବା ପାଇଁ ପଡ଼ିବ। Dash girls are sitting on the mud. ମଡ଼ରେ କେତୋଟି ଗାର୍ଲ ବସିଛନ୍ତି? ପିଲାମାନେ ପିକ୍ଚରରେ ତୁମେ ଦେଖିବ ଦୁଇଟି ଝିଅ ବସିଛନ୍ତି। ତ ଏଠି ଏଇ ବ୍ଲାଙ୍କସରେ ଆମେ ଲେଖିଦେବା 2। ପାଞ୍ଚଟି କୋଶ୍ଚିନ୍ର ବ୍ଲାଙ୍କସ୍ ଗୁଡ଼ିକ ଆମେ ଫିଲ୍ଅପ୍ କଲେ। Then B, rewrite the above sentences in the space provided. ତଳେ ଦିଆଯାଇଥିବା ସ୍ପେସ୍ରେ ଏଇ ଉପର ପାଞ୍ଚଟି ଲାଇନ୍କୁ ଆମେ ସେଣ୍ଟେନ୍ସ ଆକାରରେ ଲେଖିବା। ଏ 1ରେ ଲେଖିବା, ଏଗୁଡ଼ାକ ତୁମେ ସବୁ ଉତାରି ଦେବ ଏଠି। This is the picture of a park, ଏଇଠି ଆମେ ଲେଖିଲେ। ସେକେଣ୍ଡରେ ଲେଖିବା all the children are playing, all the children are playing. Number 3ରେ କ'ଣ ଲେଖିବା? Kite is flying in the sky.
Kite is flying in the sky. Number 4ରେ ଲେଖିବା, the colour of the balloon is blue. The colour of the balloon is blue. Number 5, two girls are sitting on the mud. ଏଠି ଆମେ ଲେଖିବା, two girls are sitting on the mud. ତ ଏଇ ପାଞ୍ଚଟି ଲାଇନ୍କୁ ଆମେ ଏଠି ଲେଖିଦେଲେ। ତ ପିଲାମାନେ, ତୁମର ୱାର୍କସିଟ୍ 22ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଭିଡ଼ିଓରେ ଆମେ ୱାର୍କସିଟ୍ 23 ପଢ଼ିବା। ତ ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।